ଜଗତସିଂହପୁର ଜିଲ୍ଲାର ପୁରପଲ୍ଲୀରେ ସବୁରି ସ୍ଥାନରେ ବିଦ୍ୟାଦାତା ଗଣପତିଙ୍କର ପୂଜା ଅର୍ଚ୍ଚନା ଧୁମଧାମରେ ପାଳନ କରାଯାଉଛି। ସୁସଜ୍ଜିତ ଆଲୋକ ତୋରଣ ସାଙ୍ଗକୁ ସୁସଜ୍ଜିତ ମେଢ଼ ବେଶ ଚିତ୍ତାକର୍ଷକ ମନେ ହେଉଛି। ଏହି ଗଣନାଥଙ୍କର ପୂଜା ଜଗତସିଂହପୁର ବ୍ଲକ ପଳାଶୋଳ ପଞ୍ଚାୟତରେ ସମ୍ପୂର୍ଣ୍ଣ ନିଆରା। ଏହି ପଞ୍ଚାୟତରେ ଅନେକ ବର୍ଷ ହେବ ଥାନପତି ନାରାୟଣୀ କ୍ଲବ, ବାସୁଦେବ କ୍ଲବ, ଗୋପଲ ସାହି କ୍ଲବ, କନକ ସୁନ୍ଦରୀ କ୍ଲବ, ଭାଗବତ କ୍ଲବ, ତ୍ରିନାଥ କ୍ଲବ, ମଙ୍ଗଳା କ୍ଲବ, ଗଣପତି କ୍ଲବ ଆଦିରେ ମହା ଆଡ଼ମ୍ବର ସହକାରେ ଗଣନାଥଙ୍କର ପୂଜା ଅର୍ଚ୍ଚନା କରାଯାଉଅଛି।
ଶ୍ରୀ ଅକ୍ଷୟ କୁମାର ମହାନ୍ତି, ପଳାଶୁଳୁ ୟୁଥ୍ ହେଲ୍ପିଂ ବଏ ଚାରିଟେବୁଲ ଟ୍ରଷ୍ଟର ସଭାପତି। ସମସ୍ତେ ଏଇ ଗାଁରେ ମୋତେ କାଳିଆ ସାର୍ ବୋଲି ଡାକନ୍ତି। ଆଜି ଆମ ଏଇ ପଳାଶୁଳିରେ ଗଣେଶ ପୂଜା ଉତ୍ସବ ଆୟୋଜିତ ହେଇଛି ଏବଂ ଏଠି ଆମ ଗାଁରେ 10ଟି ମେଢ଼ ହେଇଛି ଏବଂ 11 ତାରିଖ ଦିନ ଅଟଳ ବଳଦେବଜୀଉ ମନ୍ଦିର ପାଖରେ ସମସ୍ତ ମେଢ଼ ଏକଜୁଟ ହେବେ ଏବଂ ଭସାଣି ଶୋଭାଯାତ୍ରା ଯାଇ ଚାଉଳିଆ ଦଣ୍ଡାର ଯେଉଁ ଜଳାଶୟ ଅଛି ସେଇଠି ବିସର୍ଜନ ହେବ ଏବଂ ସେଠି ମେଲୋଡ଼ି ପ୍ରୋଗ୍ରାମ ମଧ୍ୟ, ସାଇ ସମ୍ରାଟ ଭଜନ ସନ୍ଧ୍ୟା ମଧ୍ୟ ସେଇ 11 ତାରିଖ ଦିନ ସନ୍ଧ୍ୟାବେଳକୁ କରାଯିବ। ଏବଂ ସବୁ ମେଢ଼ ସବୁ ଗାଁରେ ଆମର ପଳାଶୁଳୁ ପଞ୍ଚାୟତରେ ସମସ୍ତେ ମାନେ ଆନନ୍ଦର ମୁଖରିତ ହୋଇଯାଇଛି ଏଇ ଗଣେଶ ଉପଲକ୍ଷେ। ତେଣୁ ଆଜି ଆମର ପଳାଶୁଳୁ ୟୁଥ୍ ହେଲ୍ପିଂର ଚାରିଟେବୁଲ ଟ୍ରଷ୍ଟର ସମସ୍ତ ମେମ୍ବର ଏବଂ PS member, sarpanch, ward member, ସଭ୍ୟ ସଭ୍ୟା ଏବଂ ମୋ ଗାଁର ଯେଉଁ ଭାଇମାନେ ଆମ ସାଙ୍ଗରେ ଏଇ ଟ୍ରଷ୍ଟ ସାଙ୍ଗରେ ଜଡ଼ିତ ଅଛନ୍ତି, ସମସ୍ତେ ଆଜି ଏଇ ମନ୍ଦିର ସବୁଯାକ ମେଢ଼ ବୁଲିବାକୁ ପରିଦର୍ଶନକୁ ଯିବୁ।
ପଳାଶୋଳ ୟୁଥ୍ ହେଲ୍ପିଂ ବୟ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟ ଓ ପଞ୍ଚାୟତ ପ୍ରତିନିଧିମାନେ ଆନନ୍ଦ ଉଲ୍ଲାସରେ ପଞ୍ଚାୟତରେ ଥିବା ସମସ୍ତ ମେଢ଼ ପରିକ୍ରମା କରିବା ସହିତ ପ୍ରତ୍ୟେକ କ୍ଲବ ଦ୍ୱାରା ଆୟୋଜିତ ସୁସଜ୍ଜିତ ଗଣେଶ ପୂଜା ମଣ୍ଡପରେ ଭୋଗରାଗ ନୈବେଦ୍ୟ ପ୍ରଦାନ କରିଥିଲେ।
ଆଉ ଇଏ ଏମିତି ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି କରିବା ପାଇଁ ଇଏ ଗୋଟେ ପ୍ରୟାସ ରଖାଯାଇଛି। ଆମର ୟୁଥ୍ ହେଲ୍ପିଂ ବୟ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମର ଯିଏ ସଭାପତି ଅକ୍ଷୟ କୁମାର ମହାନ୍ତି, ଆମର ଅତି ପ୍ରିୟ କାଳିଆ ଭାଇ ତଥା ସମସ୍ତ ସଭ୍ୟବୃନ୍ଦମାନେ ଏ ଗୋଟେ ଅଭିନବ ପ୍ରୟାସ ଜାରି ରଖିଛନ୍ତି, ଯାହାଦ୍ୱାରା କି ସମଗ୍ର ପଞ୍ଚାୟତବାସୀଙ୍କ ଉପରେ ଏହାର ସୁପ୍ରଭାବ ପଡ଼ୁଛି ଏବଂ ସମସ୍ତେ ଗୋଟେ ଏକତ୍ରିତ ହୋଇପାରୁଛନ୍ତି। ସମସ୍ତଙ୍କ ମନ ଭିତରେ ଗୋଟେ ସୌହାର୍ଦ୍ଦ୍ୟ ବାତାବରଣ ସୃଷ୍ଟି ହେଉଛି। ସମସ୍ତଙ୍କ ଆନନ୍ଦ ଉଲ୍ଲାସରେ ଗୋଟେ ମାତିଛନ୍ତି ଆଉ।
ଏ ସମସ୍ତ କାର୍ଯ୍ୟକ୍ରମକୁ ପଳାଶୋଳ ୟୁଥ୍ ହେଲ୍ପିଂ ବୟ ଚାରିଟେବୁଲ ଟ୍ରଷ୍ଟ ସଭାପତି ଅକ୍ଷୟ କୁମାର ମହାନ୍ତି, ସରପଞ୍ଚ ମେନକା ଦାସ, ସମିତି ସଭ୍ୟ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ସହ ସମ୍ପାଦକ ଯାମିନୀକାନ୍ତ ନନ୍ଦ, ଉପସଭାପତି ଋତୁରାଜ ମହାନ୍ତି, ମାନସ କାଣ୍ଡି, ସୁରଜ ବେହେରା ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ପଳାଶୁଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆମର ଅତି ଆଡ଼ମ୍ବର ସହିତ ପଳାଶୁଳ ଗ୍ରାମ ପଞ୍ଚାୟତରେ ଆମର ଗଣେଶ ପୂଜା ପାଳନ କରାଯାଉଛି। ଆଉ ଆମର 11 ତାରିଖ ଦିନ ଆମର ଭସାଣି ହେବ। ସେଇଦିନ ଆମର ଭଜନ ସାଇ ସମ୍ରାଟ ଭଜନ ସନ୍ଧ୍ୟା ମଧ୍ୟ ହେବାକୁ ଯାଉଛି। ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ସମସ୍ତ ପଳାଶୁଳ ୟୁଥ୍ ହେଲ୍ପିଂ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏଇଟା ଆୟୋଜନ କରାଯାଉଛି। ଅତି ଖୁସି ଆନନ୍ଦର ସହିତ ପଳାଶୁଳ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ସେଦିନ ଉପଭୋଗ କରିବେ, ଆନନ୍ଦ କରିବେ।
କେମିତି ଭାଇଚାରା ରହିଛି ଗାଁରେ?
ଭାଇଚାରା ଅତି ଉତ୍ତମ ଭାବେ ରହିଛି। ସମସ୍ତଙ୍କ ସମନ୍ୱୟ ରହିଛି ସମସ୍ତଙ୍କ ଭିତରେ। ପ୍ରଭୁ ଜଗନ୍ନାଥ ବଳଦେବଜୀଙ୍କ ଆଶୀର୍ବାଦରେ ସମସ୍ତେ ଖୁସିରେ ଅଛନ୍ତି ଆଉ ଆନନ୍ଦରେ ସହିତ ଅଛନ୍ତି। ସମସ୍ତଙ୍କ ସୁସମ୍ପର୍କ ସମସ୍ତଙ୍କ ସାଙ୍ଗରେ ଅଛି।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।